କୋଭିଡ କଟକଣା ଭିତରେ ସଂସଦର ମୌସୁମୀ ଅଧିବେଶନ। ପ୍ରଧାନମନ୍ତ୍ରୀ କହିଲେ, କରୋନା ସହ ପାଳନ କରିବାକୁ ପଡ଼ିବ କର୍ତ୍ତବ୍ୟ। ପ୍ରଥମ ଦିନରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। କରୋନା ଭିତରେ ଆସିଲା ଖୁସି ଖବର। ଗଞ୍ଜାମରେ ସୁସ୍ଥ ହାର 96.2%। ମୋଟ 19,211 ଆକ୍ରାନ୍ତଙ୍କ ମଧ୍ୟରୁ 18,487 ସୁସ୍ଥ। ବର୍ଷିୟାନ ଅଭିନେତା ଅଜିତ ଦାସଙ୍କର ଆଜି ଶେଷକୃତ୍ୟ। 2 ସପ୍ତାହ ପୂର୍ବରୁ ପଜିଟିଭ ଚିହ୍ନଟ ହେବା ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଘଟିଲା ମୃତ୍ୟୁ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଶୋକ। ବନ୍ୟା ଉଜାଡ଼ିଦେଲା ଫସଲ। ପାଟକୁରା, ଗରଦପୁର ଓ ମାର୍ଶାଘାଇ ଅଞ୍ଚଳରେ ବ୍ୟାପକ ଫସଲ ଓ ପନିପରିବା ନଷ୍ଟ। ଚିନ୍ତାରେ ଚାଷୀ, ପରିବା ଦର ଆକାଶ ଛୁଆଁ। ମିଳୁନି ନେଟୱାର୍କ। ପାଠ ପଢ଼ିବା ପାଇଁ ଜଙ୍ଗଲ ଭିତରେ ପିଲା ଯାଉଛନ୍ତି 15 କିଲୋମିଟର। ଗଞ୍ଜାମ, କନ୍ଧମାଳ ଓ ଗଜପତି ଜିଲ୍ଲାର ଉପାନ୍ତ ଅଞ୍ଚଳରୁ ଶିକ୍ଷାର ଦୟନୀୟ ଚିତ୍ରର ଅଭିଯୋଗ। ଆଜିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 2 ଘଣ୍ଟାରେ ହେବ 80 ନମ୍ବର ପରୀକ୍ଷା। 9ଟା 45 ମିନିଟରେ ଦିଆଯିବ ପ୍ରଶ୍ନପତ୍ର। 10ଟାରୁ ପରୀକ୍ଷା। ଦିଲ୍ଲୀ ହିଂସା ମାମଲାରେ ଜେଏନ୍ୟୁର ପୂର୍ବତନ ଛାତ୍ର ନେତା ଉମର ଖାଲିଦ ଗିରଫ। ହିଂସା ପାଇଁ ଷଡ଼ଯନ୍ତ୍ର କରିଥିବା ପ୍ରମାଣ ମିଳିବା ପରେ ଗିରଫ କରାଯାଇଥିବା ନେଇ ପୁଲିସର ଦାବି।